ପରିବାର ଚଳାଇବା ପାଇଁ ଜଣେ ଦିବ୍ୟାଙ୍ଗ ଚିନ୍ତିତ ହୋଇପଡ଼ିଥିଲେ। ମନରେ ସାହସ ସଞ୍ଚୟ କଲେ ଆଉ କଠିନ କାର୍ଯ୍ୟ କରି ସେ ପରିବାର ମୁହଁରେ ହସ ଫୁଟାଇ ପାରୁଛନ୍ତି।
ଗୋଟିଏ ହାତରେ ଚାଲିଛି ମାଟି ଖୋଳା, ବୋହୁଛନ୍ତି ମାଟି। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ ହଟକଟ ଗାଁର ଦୁର୍ଗାପ୍ରସାଦ ନାଗ। 2009ରେ ଏକ ଦୁର୍ଘଟଣାରେ ଡାହାଣ ହାତ ହରାଇଛନ୍ତି। ଦୁର୍ଗାପ୍ରସାଦ ଗରିବ ହୋଇଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଗୋଟିଏ ହାତ ନଥିବାରୁ ମଜୁରୀ ପାଇଁ କେହି ଡାକୁନଥିଲେ। ହେଲେ ଭିବିଜି ରାମଜୀ ଦୁର୍ଗାଙ୍କ ମୁହଁରେ ହସ ଫୁଟାଇଛି।
ଏଇଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲୁ, ଆର୍ ଏନ୍ତା ସରେ ପଡ଼ି ଏଇଟା ଜଲିଗଲା। ଇହାଦେ ଭୂତି ଦୁଃଖ ମ୍ୟାଟ୍ ବୁହା ବୋହି କରିକି ଚଲୁଛୁ। ଆଉ ସରକାର ତରଫରୁ କେନ୍ସିଟା ତ ନି ପାଇବା, ଖାଲି ଭତ୍ତା ଯାଉଛେ, ଆମ 1000 କି 1200 ଟଙ୍କା ଦଉଛେ, ସେଥିରେ ଆମର ପରିବାର କାଣା ଚଲବା? ଯଦି ତାମାନେ ଇଏ କଷ୍ଟ ନି କଲେ ତ ଆମ ପରିବାର କେନ୍ତା ଚଲମୁ? ମ୍ୟାଟ୍ ଭୂତି ଲୋକର କାମ ନି କରିଯିମୁ, ମ୍ୟାଟ୍ ମୁନି ବୋହିଯିମୁ ବୋଇଲେ।
ଦୁର୍ଗାପ୍ରସାଦଙ୍କ ସହ କାମ କରୁଥିବା ଶ୍ରମିକମାନେ ସମବେଦନା ଜଣାଉଥିବା ବେଳେ କୌଣସି ସାହାଯ୍ୟ କରିପାରୁନାହାନ୍ତି। ପାଟନାଗଡ଼ ଉପଜିଲ୍ଲାପାଳ ଦୁର୍ଗାପ୍ରସାଦଙ୍କ ବିଷୟରେ ଜାଣିବା ପରେ ତାଙ୍କୁ ବର୍ଦ୍ଧିତ ବିକଳାଙ୍ଗ ଭତ୍ତା, ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମାଟି ତ ବୋହିବାର୍କେ ପଡ଼ବା ଆଜ୍ଞା। ତାକର ଦେଖୁନ୍, ତିନି ଚାରିଟା ତାକର ପରିବାର, ଏକଲା ଅଛନ୍। ସରକାର 1000 ଟଙ୍କା ଭତ୍ତା ଦଉଛେ, 1000 ଟଙ୍କାରେ କେନ୍ତା କରି ଚଲବେ ଆଜ୍ଞା? ଯେହେତୁ କାମ କରବାର୍କେ ପଡ଼ୁଛେ। ଯଦି 3500 ଟଙ୍କା ଭତ୍ତା ହେତା ତାକର କି କିଛି ସରକାର ତରଫରୁ କିଛି ଇନ୍ଦିରା ଆବାସ ଘର, ଲେବର କାର୍ଡ଼ କାଣା କାଣା ହେତା ବୋଲେ କାଁ କାମ କରି ଆଜ୍ଞା? ହେଥିର୍ଲାଗି ବାଧ୍ୟ କରବାର୍କେ ପଡ଼ୁଛେ ସାର୍। କଷ୍ଟ ତ ବହୁତ ହେବା ଆଜ୍ଞା। ଗୋଟେ କାମରେ ଯଦି ଆମର ହାତ ଦୁଇଟା ଥାଇକରି ତ ଆମକୁ ବହୁତ କଷ୍ଟ ହଉଛେ ଆଜ୍ଞା, ତାର ଗୋଟେ ହାତରେ ଆର୍ କେତେ ହେବା ସାର୍?
ହଜାର ହଜାର ଯୁବକମାନଙ୍କର ସେ ବର୍ତ୍ତମାନ ଗୋଟେ ପ୍ରେରଣା ହେଇଛନ୍। ଆଉ ତାଙ୍କର ଯେହେତୁ ଗୋଟେ ହାତ ନାଇଁନ, ଫିର୍ ବି ସେ ମାଟି ବୋହିକରି ଏତେ କଷ୍ଟ କାମ କରୁଛନ୍। ତାଙ୍କର୍ନୁ ଆମେ ସମସ୍ତେ ଶିଖ୍ବାର୍ ଲାଗି ପାଉଛୁଁ ଆର୍ ସମସ୍ତେ ଜାନ୍ବାର୍ ଲାଗି ବି ପାଉଛୁଁ। କିନ୍ତୁ ଦୁଃଖର ବିଷୟ, ପ୍ରଶାସନିକ ଉଦାସୀନତା ଲାଗି ସେ ଅନେକ ଗୁଡ଼ିଏ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍। ତାଙ୍କୁ ଲେବର କାର୍ଡ଼ ଯୋଗାଇ ଦେବାର କଥା, ତାଙ୍କୁ ଅନ୍ତ୍ୟୋଦୟ ଘର, ଅନ୍ତ୍ୟୋଦୟ ଚାଉଳ ଏସବୁ ଯୋଜନାରେ ସାମିଲ କରବାର୍ ଲାଗି ଆମେ ସରକାର ପାଖରେ ବି ଅନୁରୋଧ କରୁଛୁଁ।
ସେ ଯେଉଁ ଅଛନ୍ତି ଜଣେ, ତାଙ୍କର MGNREGରେ ତ ସେ କାମ କରିବା ପାଇଁ ଯେହେତୁ ଯାଇଛନ୍ତି, କିନ୍ତୁ ତାଙ୍କର ସେ ସ୍ପେଶାଲି ଡିଜେବୁଲ୍ଡ ଅଛନ୍ତି ଯେହେତୁ, ତ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କୁ ଆମେ ଯେଉଁ ବର୍ଦ୍ଧିତ ହାରରେ ଯେଉଁ ଆମର ଭତ୍ତା ପାଇବା କଥା, ସେଇଟାକୁ ଆମେ ନିଶ୍ଚିତ କରିବୁ। ତା ଛଡ଼ା ସେ ଯଦି ଅନ୍ତ୍ୟୋଦୟରେ ଯଦି ପାଇବା ପାଇଁ ସେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ଅନ୍ତ୍ୟୋଦୟରେ ମଧ୍ୟ କେମିତି ଖୁବ୍ ଶୀଘ୍ର ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆଡ଼୍ କରାଯିବ। ଆଉ ସେଥିପାଇଁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ଭଲ ହେଇପାରିବ, ଆମେ ନିଶ୍ଚିତ ଭାବରେ ଏହା ଉପରେ ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କୁ ଜଣେଇକି ତାଙ୍କୁ ନିର୍ଦ୍ଦେଶ ଦେବି, ତା'ର ପ୍ରାୟୋରିଟି ବେସିସ୍ରେ ଶୀଘ୍ର କରାଯାଉ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।